କେନ୍ଦୁଝର ଜିଲ୍ଲାର ନିର୍ବାଚନ ପରିଚାଳନା ସମ୍ବନ୍ଧରେ ସୂଚନା ଦେଲେ ଜିଲ୍ଲାପାଳ। ସି ଭିଜିଲ ମାଧ୍ୟମରେ ପ୍ରାପ୍ତ ସମସ୍ତ 37 ଗୋଟି ଅଭିଯୋଗର ହୋଇଛି ତ୍ୱରିତ ସମାଧାନ। ଆଜି କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ବିଶାଲ ସିଂ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଜିଲ୍ଲାର ନିର୍ବାଚନ ପରିଚାଳନା ନିମନ୍ତେ ପ୍ରଶାସନିକ ସ୍ତରରେ ଚାଲିଥିବା ପ୍ରସ୍ତୁତି ସମ୍ବନ୍ଧରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ଭାରତ ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କ ଘୋଷଣା ଅନୁଯାୟୀ କେନ୍ଦୁଝର ଲୋକସଭା ଆସନ, ଜିଲ୍ଲାର ଛଅ ଗୋଟି ବିଧାନସଭା କ୍ଷେତ୍ର ଏବଂ ଏହି ସଂସଦୀୟ କ୍ଷେତ୍ରରେ ଅନ୍ତର୍ଭୁକ୍ତ ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ବିଧାନସଭା ମଣ୍ଡଳୀ ନିମନ୍ତେ ଏପ୍ରିଲ 29ରେ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରାର୍ଥୀମାନେ ନିଜର ନାମାଙ୍କନ ପତ୍ର ମେ 6 ପର୍ଯ୍ୟନ୍ତ ଦାଖଲ କରିପାରିବେ ଏବଂ 9 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ମେ 25ରେ ନିର୍ବାଚନ ଅନୁଷ୍ଠିତ ହୋଇ 4 ତାରିଖରେ ଫଳାଫଳ ଘୋଷଣା ହେବ। ନିର୍ବାଚନ ଆଦର୍ଶ ଆଚରଣ ବିଧି ଲାଗୁ ହେବା ପରେ ଜିଲ୍ଲାସ୍ତରରେ ପୋଲିସ, ଅବକାରୀ, ବନ ଓ ସିଟି ଓ ଜିଏସ୍ଟି ବିଭାଗର ଅଧିକାରୀଙ୍କୁ ନେଇ ବିଭିନ୍ନ ସ୍କ୍ୱାଡ୍ ଗଠନ କରାଯାଇ ଖିଲାପକାରୀଙ୍କୁ ଧରିବା ଲାଗି ଜୋରସୋର ଧରପଗଡ଼ ଚାଲୁ ରହିଛି। ଇଭିଏମ୍ ଓ ଭିଭିପାଟ୍ର ପ୍ରଥମ ରାଣ୍ଡମାଇଜେସନ ଚଳିତ ମାସ 8 ତାରିଖ ଦିନ 11ଟା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ଦରବାର ହଲ୍ରେ ରାଜନୈତିକ ଦଳର ପ୍ରତିନିଧିମାନଙ୍କ ଉପସ୍ଥିତିରେ ସମ୍ପାଦିତ କରାଯାଇ ରିଟର୍ଣ୍ଣିଂ ଅଫିସରଙ୍କ ଅଧୀନ ଷ୍ଟ୍ରଙ୍ଗ ରୁମ୍କୁ ପ୍ରେରଣ କରାଯିବ। ନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ବୈଷୟିକ ଜ୍ଞାନକୌଶଳ ଉପଯୋଗର ମାଧ୍ୟମ ସାଜିଥିବା ସି ଭିଜିଲ ଆପ୍ଲିକେସନ ମାଧ୍ୟମରେ ଏଯାବତ୍ 37ଟି ଅଭିଯୋଗ ପ୍ରାପ୍ତ ହୋଇଛି, ଯାହାର ଯଥାରୀତି ତ୍ୱରିତ ସମାଧାନ ମଧ୍ୟ କରାଯାଇଛି। ଜିଲ୍ଲାରେ ସର୍ବମୋଟ 179ଟି ଗମ୍ଭୀର ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଜିଲ୍ଲାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀର ଷ୍ଟ୍ରଙ୍ଗ ରୁମ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିଛି। କେନ୍ଦୁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ।
ସାର୍, ଆଜି ମିଟିଂର ଅଭିପ୍ରାୟ ସାର୍?
ଆଜି ଆମର ପ୍ରେସ୍ ବ୍ରିଫ୍ ଯେଉଁଟା ପ୍ଲାନ୍ ଥିଲା, ଆଜି ପଲିଟିକାଲ ପାର୍ଟି ମିଟିଂ ବି ହେଇଛି, ସେଥିପାଇଁ ଆମେ ପ୍ଲାନ୍ କଲୁ କି ଆପଣମାନଙ୍କୁ ବି ବ୍ରିଫିଂ ଦେଇଦେବୁ। ଯେଉଁ ମେନ୍ ଇସ୍ୟୁ ଥିଲା, ଏ 8th of ଏପ୍ରିଲକୁ ଆମର first randomization of EVM and VVPAT କରାଯିବ। ଅଲ୍ the political ପାର୍ଟିଜକୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେମାନଙ୍କୁ ଇନଫର୍ମ କରିଥିଲୁ କି ସେଦିନ 11 ତାରିଖ 11ଟା ବେଳେ ଆରମ୍ଭ ହେବ ଆଣ୍ଡ ସେ ଦିଗରେ ସେମାନେ କୋଅପରେଟ୍ ବି କରୁଛନ୍ତି। ସେମାନେ କହିଛନ୍ତି କି ସେ ତାର ଅଥରାଇଜ୍ଡ ରିପ୍ରେଜେଣ୍ଟେଟିଭ୍ସ ସେମାନେ ପଠାଇବେ। और ବାକି ଯେଉଁ ଆପଣମାନେ ଜାଣିଛନ୍ତି କି 29th of ଏପ୍ରିଲକୁ କେଉଁଝର ପାଇଁ ନୋଟିଫିକେସନ୍ ଇସ୍ୟୁ ହେବ ଆଣ୍ଡ 25th of ମେକୁ ମେନ୍ ପୋଲିଂ ହେବ ଆଣ୍ଡ ତାପରେ 4th of ଜୁନ୍କୁ ଆମେ କାଉଣ୍ଟିଂ ଆରମ୍ଭ କରିବୁ। ରେଷ୍ଟ ଯେଉଁଟା ଥିଲା, ମୁଁ ସମସ୍ତଙ୍କୁ ଜଣାଇଥିଲି କି ଆମର ସି ଭିଜିଲ୍ରେ ବି ଆକ୍ଟିଭଲି ଆପ୍ ସେମାନେ ଲୋକମାନେ ୟୁଜ୍ କରୁଛନ୍ତି। Till now 38 such cases ଯେଉଁ ଅଛି ଆମ ପାଖରେ ଆସିଛି। ଆଣ୍ଡ ଭଲନେରେବିଲିଟି ମ୍ୟାପିଂ और ଷ୍ଟାଟିଷ୍ଟିକାଲ କ୍ରିଟିକାଲିଟି ଯେଉଁ ଆପଣମାନେ ପଚାରୁଥିଲେ କି ସେନ୍ସିଟିଭ୍ ବୁଥ୍ ରିଗାର୍ଡ଼ିଂ, ତ total after meeting with police officials, political parties and local field visit by sector officers, ଆମର total 179 critical polling station ଚିହ୍ନଟ ଆମେ କରୁଛୁ। ସେଠି ଆମେ CAPF and non CAPF measures like deputing micro observers, ସେଠି ୱେବକାଷ୍ଟିଂ କିମ୍ବା CCTV, all the critical polling ଷ୍ଟେସନରେ ଆମେ ୱେବକାଷ୍ଟିଂ କିମ୍ବା CCTV arrangement କରୁଛୁ। ତା ସହିତ ଆମେ ଯେଉଁଠି ବି ପସିବଲ୍ ହେବ, ଯେଉଁଠି ସେନ୍ସିଟିଭ୍ ବେଶୀ ରହିବ, ସେଠି CAPF ବି ଡିପ୍ଲୟ କରିବୁ in addition to police. And after randomization, ଆମର within 24 hours of completion of randomization, ଆମର all the EVM, VVPATs ଆମେ shift କରିନେବୁ corresponding assembly constituency ର strong room କୁ। ବାକି ଯେଉଁ ମୁଁ କହିଲି କି ସବୁ ଆମର ସେଲ୍ ଯେଉଁଟା ଅଛି, ସୁବିଧା cell, district contact center, MCC cell, MCMC cell, integrated control room, election expenditure monitoring cell, ESMS cell, all the cells are functioning and ଆମେ ଆଶା କରୁଛୁ କି ଯେମିତି ସ୍ମୁଥଲି ସବୁ ଚାଲିଛି, ସେଇଟା till the conclusion of election ବି ଆମେ ସବୁ ଭଲ ଭାବରେ ଆଉ ସମସ୍ତଙ୍କ କୋଅପରେସନରେ ଆମେ କମ୍ପ୍ଲିଟ୍ କରିପାରିବୁ। ଧନ୍ୟବାଦ।
କେତେ କ'ଣ ସେଣ୍ଟ୍ରାଲ ଫୋର୍ସ ଆମର ଅଛନ୍ତି, ମାନେ ଆସିବାର ଅଛି?
ଏକ କମ୍ପାନୀ।
ଆମର CAPF one company, ଗୋଟେ କମ୍ପାନୀ ଆସିବ।
କ୍ରିଟିକାଲ ବୁଥ ଘସିପୁରା କନଷ୍ଟିଟ୍ୟୁଏନ୍ସି।
କେତେ ଟଙ୍କା
କେତେ କ'ଣ ସିଜ୍ ହେଇଥିଲା କହୁଥିଲେ, ଯେଉଁ ବର୍ତ୍ତମାନ ଚାଲିଛି?
ହଁ, ଆମର ଯେଉଁ ଫ୍ଲାଇଂ ସ୍କ୍ୱାଡ୍, ଡିଫରେଣ୍ଟ ଡିପାର୍ଟମେଣ୍ଟସର ଟିମ୍, ଗୋଟେ ଜଏଣ୍ଟ ଟିମ୍, ସେ ସବୁ ଟିମ୍ ଯେଉଁଟା ଅନ୍ ଫିଲ୍ଡ ଅଛି, ସେମାନେ କଣ୍ଟିନ୍ୟୁଅସଲି ଚେକିଂ କରୁଛନ୍ତି। କ୍ୟାଶ୍ ହଉ, ଗୁଡ୍ସ ହଉ, ଲିକର ହଉ, ଟୋଟାଲ ଯେଉଁଟା ସିଜର ହେଇଛି is worth 1 crore 27 lakh.